ଦିନକ ପରେ ପିପିଲି ଭୋଟ। ପୋଲିଂ ବୁଥ୍ ଆଗରେ ପୋଲିଂ ପାର୍ଟି। କୋଭିଡ ଗାଇଡଲାଇନରେ ହେବ ମତଦାନ। ପ୍ରତି ବୁଥରେ ଭୋଟ ଦେବେ ହଜାରେ ଭୋଟର। ଭୋଟର I card ସହିତ ଅନ୍ୟାନ୍ୟ 11 ଡକୁମେଣ୍ଟ ଦେଖାଇ ମତଦାନ କରିପାରିବେ ମତଦାତା।
ବଳଙ୍ଗା ଥାନାରେ ବିସ୍ଫୋରଣ ଘଟଣା, ସାଇଣ୍ଟିଫିକ୍ ଟିମ୍ର ଛାନବିନ। ମାଲଖାନାରେ ଥିବା ବାଣ ଏବଂ ବ୍ୟାଟେରୀରୁ ବିସ୍ଫୋରଣ ଘଟିଥିବା ସନ୍ଦେହ। ତ୍ରୁଟି ଥିଲେ ଆକ୍ସନ ନିଆଯିବ କହିଲେ କେନ୍ଦ୍ରାଞ୍ଚଳ ଆଇଜି। ବିସ୍ଫୋରଣକୁ ନେଇ ତେଜିଲା ରାଜନୀତି।
କୋଭିଡରେ ମୃତକଙ୍କ ପରିବାରକୁ ସହାୟତା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବେ ରାଜ୍ୟ ସରକାର। ସଂକ୍ରମିତ ହେବାର ମାସକ ଭିତରେ ମୃତ ବ୍ୟକ୍ତିଙ୍କ ପରିବାରକୁ ମିଳିବ 50,000 ଟଙ୍କା। ରାଜ୍ୟ ସରକାର ଜାରି କରିବେ ଏସ୍ଓପି।
ଆଜି କଂଗ୍ରେସରେ ଯୋଗଦେବେ କହ୍ନୈୟା କୁମାର ଏବଂ ଜିଗ୍ନେଶ ମେବାନୀ। ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ କଂଗ୍ରେସ ଦଳରେ ମିଶିବେ ଉଭୟ ଯୁବ ନେତା। ସନ୍ଧ୍ୟାରେ ନୂଆଦିଲ୍ଲୀରେ ମିଶ୍ରଣ ପର୍ବ।
ଜାମ୍ମୁ କାଶ୍ମୀରର ଉରି ସେକ୍ଟରରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ। ଏନକାଉଣ୍ଟରରେ ଜଣେ ପାକିସ୍ତାନୀ ଆତଙ୍କୀ ନିହତ, ଅନ୍ୟ ଜଣେ ଗିରଫ। ଉଭୟ ପକ୍ଷ ଭିତରେ ଗୁଳି ବିନିମୟରେ 3 ଯବାନ ଆହତ। ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ। ସର୍ଚ୍ଚ ଅପରେସନ ଜୋରଦାର।
କାଶ୍ମୀର ଏବଂ ଲେହ ଲଦାଖର ଲାଇଫଲାଇନ୍ ପାଲଟିବ ଜୋଜିଲା ଟନେଲ। ଆଜି ଏସିଆର ସର୍ବବୃହତ ଟନେଲର ସମୀକ୍ଷା କରିବେ ମନ୍ତ୍ରୀ ନୀତିନ ଗଡ଼କରୀ। 14.15 କିଲୋମିଟର ରାସ୍ତା ପାଇଁ ଖର୍ଚ୍ଚ ହୋଇଛି 6000 କୋଟି। ଗ୍ରାଉଣ୍ଡରେ ନ୍ୟୁଜ୍ 17।
ଏବଂ ନନ୍ଦନକାନନ ବାଘ ସଫାରିରେ ପଶିଲା କୁମ୍ଭୀର। 4 ଫୁଟ ଲମ୍ବର କୁମ୍ଭୀରକୁ ଦେଖିଥିବା କହିଲେ ପର୍ଯ୍ୟଟକ। ନନ୍ଦନକାନନର ବିଭିନ୍ନ ଜଳାଶୟର ଜଳସ୍ତର ବୃଦ୍ଧି ପାଇଥିବାରୁ କୁଆଡ଼ରୁ ସଫାରି ଭିତରକୁ କୁମ୍ଭୀର ପଶି ଆସିଥିବା ସନ୍ଦେହ।